ସିଏ ଦେଖୁଛନ୍ତି ମୁଁ ତ ଏଠି ଜଣେ ଅଛି, କ୍ୟାମେରା ପାଖରେ ଆଉ ଜଣେ କିଏ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଗୋଟେ ମଜାଦାର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା ଆଜି ଦିନ ସାରା କ'ଣ ହେଉଛି, କେମିତି କଟୁଛି, କ'ଣ ନାହିଁ। ଆଉ ଏବେ ତ ଆମର ଗାଧୁଆ ଗାଧି ପୂଜା ପୂଜି ହେରିକା ସବୁ ସରିଗଲାଣି। ଆଉ ଏବେ ମୁଁ ନେଉଛି ଟିକେ ମେକଅପ୍। ବେଶୀ ହେଭି ମେକଅପ୍ ନେଉନି, ଘରେ ଯେମିତି ନର୍ମାଲି ମେକଅପ୍ ନେବା କଥା ମୁଁ ସେମିତି ମେକଅପ୍ ନେଉଛି। ଆଉ ଖାଲି ରହିଲା ଟିକେ ସିନ୍ଦୁର।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ଫାଇନାଲି ମୋ ମେକଅପ୍ ପୁରା କମ୍ପ୍ଲିଟ୍। ଏବେ ଯିବା ତଳକୁ। ବାବୁ ଆମର ଯାଇଛନ୍ତି ଚିକେନ୍ ଆଣିବା ପାଇଁକା। ବାପା ଆଜି କହିଲେ ଟିକେ ଆଣିବାକୁ ଅଷ୍ଟ୍ରେଲିଆ ଚିକେନ୍। କହିଲେ, ବାପା ତ ନାଁ ଜାଣିନାହାନ୍ତି, କହିଲେ ବାବା ସେ ନାଲି କୁକୁଡ଼ା ଆଣିବୁ। ଆଉ ଯାଇଛନ୍ତି ଆଣିବା ପାଇଁକା। ଚିକେନ୍ର ପ୍ରିପାରେସନ୍ ଆଗ ସକାଳୁ ଟିକେ ଆଗ ମୋତେ ତ ବାହାରୁ ମାନେ ମୁଁ ପୂଜା କରିବାକୁ ଗଲି ଜଷ୍ଟ ମୋତେ ଭୋକ କଲା ଭାରି ଜୋରେ। ଆଗ ଯିବା, ଆଗ କରିବା ଆମ ପେଟ ପୂଜା, ତାପରେ ଆଉ ଯାହା କରିବା କଥା କରିବା। ବର୍ତ୍ତମାନ ଆମେ ଯେଉଁ ବୁଲିବାକୁ ଯିବାକୁ ଥିଲା 22 ତାରିଖ, ସେଇଟା ଆମର ଟିକେ ପଛକୁ ଘୁଞ୍ଚିଗଲା। ମାନେ ଆମେ ଜଲ୍ଦି ଯିବୁ, ଏତେ ଡେରି କରିବୁନି, କାହିଁକି ନା ଡେରି କଲେ ଆଗକୁ ଆସୁଛି ମାଧବ ଗୋସାଇଁ ଓଷା, ଆଉ ଗୁରୁବାର ନାନା ଖାଇପାରିବନି କିଛି, ପୁରା କାଷ୍ଠା କର। ସେଥିପାଇଁକା ଆମେ ଟିକେ ଜଲ୍ଦି ଯିବୁ। ଆଉ ବାବୁ ଆମର ଆସିଲେ ବଣ୍ଟିକି ଫୋନ୍ କରି କହିବୁ ଶନିବାର ଯିବୁ, ନହେଲେ ଆଇଦର ରବିବାର ଯିବୁ। ଏଇ ଦୁଇଟା ଭିତରୁ ଗୋଟେ ଡେଟ୍ ଫିକ୍ସ ହେବ। ବୋଉ ଆମର ଗାଧୁଆ ପାଧୁଆ ସାରିକି କାହା ସହିତ ଗପୁଛନ୍ତି।
ହଁ।
ହେଇ, ଗାଧେଇବୁନି?
ହଁ।
ହଁ, କିଏ ଗଲେ? ତୁ ଚାଲେ ଗାଧେଇବୁ, ଅଙ୍ଗନବାଡ଼ିରୁ ଦିଦି ଡାକିବେ ଏଇନା। କେତେଟା ବାଜିଲାଣି ଦେଖିଲୁ? କେତେଟା ବାଜିଲାଣି ଦେଖିଲୁ? ଘଣ୍ଟା ଚାଲିଲୁ। 7ଟା ବାଜିଲାଣି। ଗୋଟେ ବାଉଁଆ ଦେବି ଧରିକି ଯା ନା।
7 ବାଜି।
ଏଇ ଗୋଟାକ ସେ ସବୁବେଳେ ତାମସା ଲଗେଇଛି। ସେ ଦିଟା ଫୋପାଡ଼ି ଦେବି, ଛାଡ଼କୁ।
10ଟା ବାଜିବାକୁ ନାହିଁ।
ରହୁନ, ଏଟା ପଛରେ ଟେକେ ଆଗ। ସାର୍ଟ ନାଖି। କଣ ବୁଲୁଛି ଚାରିଆଡେ? କାହିଁ ତରତର କାହିଁ ହଉଛି ମୁଁ କିଛି ବୁଝିପାରୁନି। ଏନା କାନ ଫାନ ଟେକି ହେଇଛି, ପୁଣି କହିବ ମୋ କାନ ପଳେଇଲା କୁଆଡେ। ପଳେଇବୁ ତ। ବର୍ତ୍ତମାନ ଏଠି ଆମର ଚାଲିଛି ମାଛ ଭଜା। ଆଜି ବାପା ପ୍ରଥମ ଥର ପାଇଁ ଆଣିଛନ୍ତି ପୁରା ରାଉଣ୍ଡ ରାଉଣ୍ଡ ପିସ୍ ମାଛ, ଆଉ କିଲିକିଆରୁ ତଳକୁ ହିଁ ଆଣିଛନ୍ତି। ଆଉ ମୋ ସ୍ୱାମୀଙ୍କ ପାଇଁ ଏଠି 2 ପିସ୍ ମାଛକୁ ମୁଁ ସିଝେଇଛି। ଏଥିରେ କେବଳ ସୋରିଷ ତେଲ, ଲୁଣ, ହଳଦୀ ଆଉ ପାଣି ଦେଇକି ତାକୁ ସିଝିଛି, ସିଝିଯାଇଛି, ମରିଯିବ। ଆଉ ମୋଟରୁ 5-6 ଚାମଚ ପାଣି ଦେବ, ସେ ସେଇଆକୁ ଲଙ୍କା ଲୁଣ ଚକଟି ଖାଇବେ। ଆଉ ଏଠି ଆମର ଖୁଡ଼ିଙ୍କର ବୋଉଙ୍କର ଏଠି ଆମର ଭୋଜନ କରୁଛନ୍ତି ସକାଳ ବ୍ରେକଫାଷ୍ଟ। ଖୁଡ଼ିଙ୍କି ଆମର ପ୍ରବଳ ଥଣ୍ଡା ହେଇଯାଇଛି। ଖୁଡ଼ି ଆମର ଆସିକି କହିଲେ ଟିକେ ନାଲି ଚାହା କର, ଆଉ କିଛି ମୋର ଦରକାର ନାହିଁ। ଯେହେତୁ ଖୁଡ଼ିଙ୍କି ବହୁତ ଥଣ୍ଡା ହେଇଛି, ମୁଁ ଖୁଡ଼ିଙ୍କି ସଜେଷ୍ଟ କଲି ଯେ ଟିକେ ଘିଅ ପକେଇକି ନାଲି ଚାହା ପିଇଲେ ଜଲ୍ଦି ଥଣ୍ଡା ଛାଡ଼ିଯାଏ। ଗଲା କି?
ଆଜି ହେଲା ବା 12।
କେତେ ତ 15। ଆଜି କୋଉ ବାରେ? ଶୁକ୍ର, ଶନିରେ
ସୋମବାରରେ ବୁଲିବା ଆଜିଠୁ
ଆଜିଠୁ ଆରମ୍ଭ କଲେ ଟିକେ ନେଇକରି ଥୋଇଲେ ଲାଷ୍ଟକୁ ଭୁଲିଯିବ ପୁଣି। ଆଗ ନହେଲେ ଭୁଲିଯିବ ଯଦି ଲାଷ୍ଟକୁ ପୁଣି ସବୁ ପୁଣି ରେଡ଼ି ବେଡ଼ି କରିକି ପୁଣି ଥୋଇବ କି ନାହିଁ? ତମେ ଖୁଡ଼ି ପଇସା ପତ୍ର ରଖ, ଅଯୋଧ୍ୟା ଯିବା ଟ୍ରେନରେ।
ଦୂର ବାଟ କଥା ମତେ ଜମା କହନା।
ଅଯୋଧ୍ୟାଟା କଣ ଦୂର?
ଅଯୋଧ୍ୟା ଟ୍ରେନରେ ଯିବୁ, ଭଲ ଲାଗିବ, ଫାଙ୍କା, ଓହ୍ଲେଇ ପାରିବୁ, କରିପାରିବୁ ସବୁ।
ଯିଏ ଆମେ ସମସ୍ତେ, କେହି ଛୁଆ ପିଲାଙ୍କୁ ନବାନି ହେଲା, ଆମେ ବଡ଼ ଲୋକ ଖାଲି ପଳେଇବା, ଏତେ ବାଟ ନା।
ଟ୍ରେନରେ ଠାଉ ଠାଉ ଷ୍ଟପେଜ ଅଛି।
ଆଜି ଆମର ଘରକୁ ଆସିଛି ଅଷ୍ଟ୍ରେଲିଆ ଚିକେନ୍। ଆଉ ଏବେ ମୋର ଟପ୍ରେ, ମାନେ ମୁଁ କ'ଣ କଲି ନା, କରେଇରେ କଷିଦେଲି, ଜାଗା ହେବନି ଯାହେଲେ କିଲେ 750 ଚିକେନ୍ ଆସିଛି, ତାକୁ ଗୋଟେ ଟପ୍କୁ କାଢ଼ି ଦେଇଛି। ଏବେ ମୋର କଷା ହେଉଛି ଚିକେନ୍, ଦେଖିପାରୁଥିବେ। ଆଉ ଚିକେନ୍ କଷା ଚାଲିଛି। ଘରେ ତ ଏବେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି। ବୋଉ ଗୋଟେ କାହାର ଟିକି ଝିଅକୁ ନେଇକି ଆଇଲେଣି। ଲୋ ମା ଲୋ, କାହା ଛୁଆ? ବୋଉ ନେଇକି ଆସୁ ମିଲ୍। ସେ କାହା ଛୁଆ? ଶ୍ରାବଣୀର ପୁଅଟେ,
ଦେଖିଲା ଖାଲି ଉଠିକିରି।
ଶ୍ରାବଣୀର ପୁଅଟେ ହେଇଥିଲା ଟି। ବର୍ତ୍ତମାନ ଆସିଗଲେ ଘରକୁ ଗୋଟେ ଟିକେ କୁନିଆ, ଟିକେ କୁନିଆ। ଇଏ ହେଉଛନ୍ତି ଆମ ଘର ପାଖରେ ଜଣେ ନଣନ୍ଦ ହେବେ, ତାଙ୍କର ଝିଅ। ତାଙ୍କର ଗୋଟେ ପୁଅଟେ ହେଇଥିଲା, ଆଉ ଇଏ ତାଙ୍କ ଝିଅ। କିଏ କିରେ ବାବାରେ, କିଏ ଭାଇ ଇଏ? ହଁ, ବୋଉ ଯାଇଥିଲେ ତାଙ୍କ ଘରକୁ, ବୋଉଙ୍କ ସହିତ ଆଇଲେ ଭାରି। କେଡ଼େ ଟିକି ଟିକି ଚୁଟି ବନ୍ଧା ହେଇଛି ମାମୁନା। କିଏ? ଅଛି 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 ନା, ଅଛି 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 ଅଛି। ଫୋନ୍ ଗଳି ପଡ଼ିଲା ମୋର। ଦେଖିଛି କି କଣ ଶୀତ କରୁଛି କି ରେ? ଏ ମୋ ଭାଣେଜି, ଏବେ ଭାଣେଜି ରେ, ଶୀତ କରୁଛି। ଏଇ ଶୀତ କରୁଛି, ଶୀତ କରୁଛି, ଶୀତ କରୁଛି ରେ। କିଆ ଏଲୋ ମା ଲୋ, ଗୁରୁଣ୍ଡିଲେଣି ବୋଧେ ଲୋ। ଏ ଭଗବାନ, ଏଟା କିଆ? ସିଏ ଦେଖୁଛନ୍ତି ମୁଁ ତ ଏଠି ଜଣେ ଅଛି, କ୍ୟାମେରା ପାଖରେ ଆଉ ଜଣେ କିଏ, ସେ ଯାଉଛନ୍ତି ଧରିବାକୁ। ହେଲା ଇଲେ ଇଲେ ଇଲେ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ
ଗଲେ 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 ଗଲେ। ଏଠି ଆସ, ଏଠି ଆସ।
ତୁ ମତେ ଘୋଡ଼େଇ
ଗଲା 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 ଗଲା, ମୋ ଫୋନ ଗଲା, ମୋ ଫୋନ ଗଲା।
କାନୁ ମୋ ତୋର
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇଠି କିଏ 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 କିଏ
ଯଶୋଦା ପରି ମା
ଏଟା କିଏ? ଏଟା କିଏ?
ତୋ ଗର୍ଭରୁ କାଢି ମତେ ଦେଖେଇଲୁ ରେ ସଂସାର।
ଏଟା କିଏ କି? ଏ ଟିକି ଛୁଆଟା କିଏ? କିଏ ସେଠି ବସିଛନ୍ତି? କିଏ କି?
ତୋ ହାତ ମମତାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ କିଛି ଖୋଜିବି
ଏଇଠି ଓଢ଼ଣା ଦେଇଦେବା, ଏଇଠି ଓଢ଼ଣା ଦେଇଦେବା, ଏଇଠି ଓଢ଼ଣା ଦେଇଦେବା। ଆଉଥରେ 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 ଆଉଥରେ। ଆଚ୍ଛା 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 ଆଚ୍ଛା। ଓ ଲୋ ଲୋ।
ମା ତୋ ବିନା ମୁଁ
କିଏ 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 କିଏ? ଚାଲି ଚାଲି ମାଲୋ ମାଲୋ ମାଲୋ। ଆଉଥରେ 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 ଆଉଥରେ। ଚାଲି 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 ଚାଲି। ମୋ ଝିଅ, ମୋ ଝିଅ, ତାକୁ କେତେ ହସ ମାଡୁଛି। ଏଇଠି ଗୋଡ଼ ସିଧା, ଗୋଡ଼ ସିଧା, ଗୋଡ଼ ସିଧା ଠିଆ କର।
ତୋ ବିନା
ହଁ, ଏଇ ଗୋଡ଼ଟା ସିଧା। ହଁ, ଏଇଠି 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 ଏଇଠି। ଚାଲି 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 ଚାଲି। ଆଚ୍ଛା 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 ଆଚ୍ଛା।
ତୋ ବିନା ମୁଁ ରହିପାରିବିନି।
ଏ କିଏ କି? ଏଟା କିଏ କି? ଏଟା କିଏ କି? ଏଟା କିଏ କି? ଏଟା କିଏ ଭାଇଟା? କିଏ ହସି କରୁଛି? କିଏ ଭାଇଟା? ଚିକେନ୍ ଆମର ଏଠି ଅଧା ଅଧେ ହେଇ ଆସିଲାଣି। ବାସ୍ନା ତ ପୁରା ପେଟ ପୋଡ଼ି ଯାଉଛି ମୋର ପୁରା ବାସ୍ନାରେ। ଆଉ ଟିକେ ହେଇଗଲେ ପାଣି ଦେଇକି ଆମେ ବସେଇଦେବା। ଆଉ ଏଠି ଆମର ଖୁଡ଼ି ଆମର ଚିକେନ୍ ପାଇଁ ମୋତେ ବରାଦ ଦେଇଦେଇକି ଏଠି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି। ମୁଁ ତାଙ୍କୁ କହିଲି ଟିକେ ଚିକେନଟା ଏଠି ବନେଇ ଦିଅ, ସେ କ'ଣ ସାଥୀ ଦେଇ ମୁଁ ପଛପଟେ ଅନେଇଲା ବେଳକୁ ସେଇଠି ଶୋଇପଡ଼ିଲେଣି। ମାମୁନୁ, କିଏ ଭାଇ ଇଏ? କିଏ କିରେ? ଆପଣମାନେ ସମସ୍ତେ ଜାଣିଥିବେ, ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ସବୁଠି ଏବେ ଫେସବୁକ୍ରେ ହଉ, ସବୁଠି ଦେଖାଉଛି ପୁରୀ ଜଗନ୍ନାଥଙ୍କର ବହୁତ ହି ଆହୁରି ବହୁତ ହି ଭଲ ଡେଭଲପ୍ ହେଇସାରିଲାଣି। ମାନେ ପାର୍କିଂ ଷ୍ଟାଣ୍ଡ ହଉ, ଯାହା ବି କିଛି ହଉ, ମୁଁ ବି ଏତେଟା କିଛି ଜାଣିନି। ଆଉ ସେଥିପାଇଁକା ଏବେ ରିସେଣ୍ଟଲି ଯଜ୍ଞ ହେବ ସେଠି, ଆଉ ଯେତେ ପରିମାଣରେ ଭକ୍ତ ବି ଯାଇପାରିବେ ଆଉ ପ୍ରସାଦ ସେବନ ବି ଅଛି। ସେଥିପାଇଁକା ମହାପ୍ରଭୁଙ୍କୁ ନେଇକି ସମସ୍ତେ ଗାଁ ଗାଁ ବୁଲିକି ଚାଉଳ ହଉ, ଗୁଆ ହଉ, ସମସ୍ତେ ଦାନ କରୁଛନ୍ତି। ଏବେ ସିଏ ଆଜି ଆମ ଗାଁକୁ ଆସିଛନ୍ତି। ଆମେ 3 ଦିନ ହେଲାଣି ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଆସିନଥିଲେ, କିନ୍ତୁ ଆଜି ଆସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ତ ଗୀତ ସାଉଣ୍ଡରୁ ବି ଜଣା ପଡୁଥିବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋତେ ତ ତଳେ ଦେଖାଯାଉନି, ଏବେ ଆମେ ଯିବା ଉପରକୁ। ସମସ୍ତଙ୍କ ଘର ଆଗରେ ପ୍ରାୟ ପିଢ଼ା ପାଣି ସବୁ ଚାଉଳ ହରିକା ଥୁଆ ହେଇଛି, କାରଣ ଆମର ବର୍ଷିକା ଯେହେତୁ ଯାଇନି, କେବଳ ମୋ ଝିଅ ପଇସା ଦେଇଦେବ ସେତିକି।
ସବୁ। ସାଇ ଯିବେ କି? ସାଇ ଯିବେ? ସାଇ ଯିବେ? ସାଇ ଯିବେ? ଜଲ୍ଦି ପିନ୍ଧିଛ କୋଉଠି? ତମେ କଣ ବୁଲୁଛ ତାଙ୍କ ସହିତ? ତମେ ବୁଲୁଛ? ବର୍ତ୍ତମାନ ଆପଣମାନେ ଦେଖିଲେ, ଆଉ ଜଗନ୍ନାଥ ମୂର୍ତ୍ତି ବି ଅଛନ୍ତି। ଆପଣମାନେ ସମସ୍ତେ ପୁରୀ ଯାଆନ୍ତୁ ଆଉ ଦେଖନ୍ତୁ। ବହୁତ ଏବେ ତ କାମ ଚାଲିଛି, କାମ ବୋଧେ ହେଇ ଆସିଲାଣି, ମୁଁ ଜାଣିନି। ମୁଁ ଯେତିକିଟା ବି ଦେଖିଥିଲି କାମ ଚାଲିଛି। ଆଉ କାମ ସବୁ ସରିଯାଉ, ଆମେ ବି ଯିବା ନିଶ୍ଚିନ୍ତ ଭାବରେ। ଠାକୁରଙ୍କ ଡୋରି ତ ନିଶ୍ଚିନ୍ତ ଭାବରେ ଲାଗିବ। ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଛାତ ଉପରେ ଖରାକୁ ମୁଁ ଆସିଛି ଲୁଗାପଟା ତୋଳିବା ପାଇଁକା। କୋଳିତକ ମୋର ପୁରା ଭଲସେ ଶୁଖିଗଲାଣି, ଆଉ ଶୁଖେଇବାନି। ତାପରେ ଏତକ ହବ ଖଟା। ଚିକେନ୍, ହଁ, କ'ଣ ଲାଗୁଛି ଚିକେନ୍?
10,000 ହେଲା 7।
ପାଟିରେ ହଁ।
ମୁଁ କହୁଛି ଆଉ।
ମୁଁ ତମକୁ କହିଲି ଏଇଟା ଯାହା ବଢା
ଆଉ ତୁ 10,000, ତୁ କେତେ ଟଙ୍କା ଦେବି?
ମାନେ ଚିକେନ୍ ବୋଧେ ସଇଲାଣି, ସେ କହୁନାହାନ୍ତି ଯେ କେମିତି ଲାଗୁଛି।
ଯାହା ଜାଣିବି।
ସିଆଡ଼େ କ'ଣ ତମକୁ ମୁଁ ପଚାରିଲି ଚିକେନଟା କେମିତି ଲାଗୁଛି।
ମୁଁ ଗୋଟେ କଥା 10 ଆଉ ମତେ 7,000।
ଅଷ୍ଟ୍ରେଲିଆ ଚିକେନଟି ଭଲ ଟେଷ୍ଟ ଲାଗୁଛି ଟି। ଆଜି ବହୁତ ହି ମସଲା ମୁଁ ଦେଇନି, ପୁରା ଏତିକି ଝୋଳ ନେଇକି ଦେଇଛି।
ହଁ, ସେ କହୁନୁ ଦେଖିଲି, ହଁ କହୁଛୁ।
ଆଉ ବର୍ତ୍ତମାନ ମୁଁ ତ ଖାଇବିନି ଚିକେନ, ଇଚ୍ଛା ନାହିଁ।
ଯାହା ନେବି। ଆରେ
ଭାତକୁ ମାଛ।
ମତେ ତ କାମ କରୁନୁ।
ଯିବା ଆମେ ଏବେ ଖାଇବା। ଖାଇବା ଟାଇମରେ ଆଉ ଗପସପ କିଛି ନାହିଁ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ଚାଳି ଆସିକି ଆସିବୁ କେତେବେଳେ କହିଲୁ?
ରହୁଛି।